ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର କଳାହାଣ୍ଡି ସୀମାନ୍ତ ଅଞ୍ଚଳରେ ପୁଣି ତେଜିଲା ମୈତ୍ରୀ କମ୍ପାନୀ ଓ ଅଞ୍ଚଳବାସୀଙ୍କ ମଧ୍ୟରେ ବିବାଦ। ଅଞ୍ଚଳବାସୀ ସିଜିମାଳି ଅଞ୍ଚଳକୁ କୌଣସି କମ୍ପାନୀକୁ ନ ଦେବାକୁ ମନା କରିଥିବା ବେଳେ ମୈତ୍ରୀ କମ୍ପାନୀ ସମ୍ପୃକ୍ତ ଅଞ୍ଚଳକୁ ବାରମ୍ବାର ଗସ୍ତ କରିବାକୁ ଚେଷ୍ଟା କରୁଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ସୂଚନା ଅନୁଯାୟୀ, ଗତକାଲି ପୁଣି ଥରେ କମ୍ପାନୀ ଅଧିକାରୀମାନେ ସେହି ଅଞ୍ଚଳକୁ ଗସ୍ତ କରିଥିଲେ, ଯାହାକୁ ବିରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା। ତେବେ ବିରୋଧ କରିବାରୁ 10 ଜଣଙ୍କ ନାଁରେ ପୋଲିସ ମିଥ୍ୟା ମାମଲା ରୁଜୁ କରିଥିବା ନେଇ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ପୋଲିସ ଜନସାଧାରଣଙ୍କ ଅପେକ୍ଷା କମ୍ପାନୀ କର୍ତ୍ତୃପକ୍ଷଙ୍କ ସୁରକ୍ଷା ପ୍ରତି ବେଶୀ ଧ୍ୟାନ ଦେଉଥିବା ନେଇ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଏନେଇ ପୋଲିସ କିମ୍ବା କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର କଳାହାଣ୍ଡି ସୀମାନ୍ତ ଅଞ୍ଚଳରେ ପୁଣି ତେଜିଲା ମୈତ୍ରୀ କମ୍ପାନୀ ଓ ଅଞ୍ଚଳବାସୀଙ୍କ ମଧ୍ୟରେ ବିବାଦ। ଅଞ୍ଚଳବାସୀ ସିଜିମାଳି ଅଞ୍ଚଳକୁ କୌଣସି କମ୍ପାନୀକୁ ନ ଦେବାକୁ ମନା କରିଥିବା ବେଳେ ମୈତ୍ରୀ କମ୍ପାନୀ ସମ୍ପୃକ୍ତ ଅଞ୍ଚଳକୁ ବାରମ୍ବାର ଗସ୍ତ କରିବାକୁ ଚେଷ୍ଟା କରୁଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ସୂଚନା ଅନୁଯାୟୀ, ଗତକାଲି ପୁଣି ଥରେ କମ୍ପାନୀ ଅଧିକାରୀମାନେ ସେହି ଅଞ୍ଚଳକୁ ଗସ୍ତ କରିଥିଲେ, ଯାହାକୁ ବିରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା। ତେବେ ବିରୋଧ କରିବାରୁ 10 ଜଣଙ୍କ ନାଁରେ ପୋଲିସ ମିଥ୍ୟା ମାମଲା ରୁଜୁ କରିଥିବା ନେଇ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ପୋଲିସ ଜନସାଧାରଣଙ୍କ ଅପେକ୍ଷା କମ୍ପାନୀ କର୍ତ୍ତୃପକ୍ଷଙ୍କ ସୁରକ୍ଷା ପ୍ରତି ବେଶୀ ଧ୍ୟାନ ଦେଉଥିବା ନେଇ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଏନେଇ ପୋଲିସ କିମ୍ବା କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।